ରାଧେ ରାଧେ ସମସ୍ତଙ୍କୁ। ଏ ବର୍ଷ ଜନ୍ମାଷ୍ଟମୀରେ ଆମେ ଥିଲୁ ବୃନ୍ଦାବନରେ। ବହୁତ ଲେଟ୍ରେ ପୋଷ୍ଟ କରୁଛି ସବୁ ଭ୍ଲଗ୍। ଆହୁରି ବି ବହୁତ ଭ୍ଲଗ୍ ବାକି ଅଛି, ଆଗକୁ ଧୀରେ ଧୀରେ ଆସିବ। କ'ଣ କରିବି, ମୋ ପାଇଁ ଆଗ ହେଇଯାଇଛି ଶ୍ରୀଜୁର କାମ। ଏବେ ବହୁତ ଜଗିବାକୁ ପଡ଼ୁଛି ତାକୁ। ଏକୁଟିଆ ପାଇଁ ମୋର ସବୁ ସମୟ ତା ସହିତ ହିଁ ସରିଯାଉଛି। ତାପରେ ବହୁତ କମ୍ ଟାଇମ୍ ମିଳୁଛି ଏଡ଼ିଟିଂକୁ। ସେସବୁ ଛାଡ଼। ତ ବୃନ୍ଦାବନରେ ଆମେ ଥିଲୁ ଆଉ ସେଦିନ ଥିଲା ଶ୍ରୀକୃଷ୍ଣଙ୍କ ଜନ୍ମଦିନ। କେବଳ ମନ୍ଦିର ନୁହେଁ, ବୃନ୍ଦାବନରେ ଘରେ ଘରେ, ଦୋକାନ, ରେଷ୍ଟୁରାଣ୍ଟ, ମାନେ ହୋଟେଲ ସବୁଆଡ଼େ ପାଳନ କରାହେଉଥିଲା ଉତ୍ସବ। ଭିଡ଼ ପାଇଁ ଆମେ ଶ୍ରୀଜୁକୁ ନେଇକି ସେଦିନ କୁଆଡ଼େ ବି ବାହାରି ନଥିଲୁ ଡରିକି। ପୂର୍ବ ଭ୍ଲଗ୍ରେ କହିଛି ଜନ୍ମାଷ୍ଟମୀ ଭିଡ଼ ବିଷୟରେ। ତ ରୁମ୍ରେ ରାଧା କୀର୍ତ୍ତନ ସହିତ କଟିଥିଲୁ ସେଦିନ। ଦୁଃଖ ବିଲକୁଲ ବି ନଥିଲା କି ମନ୍ଦିର ଯାଇ ଦର୍ଶନ କରିପାରିଲୁନି ବୋଲି। ଖୁସି ଲାଗୁଥିଲା ଏତେ ବଡ଼ ପବିତ୍ର ଦିନରେ ଆମେ ଧାମବାସ ପାଇଛୁ ବୋଲି। ତ ନେକ୍ସଟ ଡେ ଆମେ ଯାଇଥିଲୁ ଚନ୍ଦ୍ରୋଦୟ ମନ୍ଦିର। ମନ୍ଦିର ଗେଟ୍ ପାଖରୁ ମନ୍ଦିର ଯାଏଁ ଆମକୁ ପୁଣି ଅଟୋରେ ଯିବାକୁ ପଡ଼ିଲା। ମାନେ ମନ୍ଦିର ତରଫରୁ ହିଁ ମୁକ୍ତ ସେବା ଥିଲା, ଗାଡ଼ି ଚାଲିଥିଲା। ତ ଭାବ କେତେ ବଡ଼ ଏରିଆ ଥିବ। ମନ୍ଦିରର ଚୁଳି କାମ ଚାଲିଥିଲା ଆଉ କମ୍ପ୍ଲିଟ୍ ହେଲା ପରେ କିଛି ଏଇଭଳିଆ ହିଁ ଦେଖାଯିବ। ଏଇ ଫଟୋରେ ହିଁ ମାନେ ଲଗା ହେଇଥିଲା, କିନ୍ତୁ ଆମେ ଗୁଗୁଲରେ ବି ଦେଖିଥିଲୁ ଏଇ ଫଟୋଟା। କିନ୍ତୁ ଗଲାବେଳକୁ ଦେଖିଲୁ ଯେ ମନ୍ଦିରର ଚୁଳି କାମ ଚାଲିଛି। ଭିତରେ କିନ୍ତୁ ପୁରା ହେଇଯାଇଥିଲା। ରାଧାକୃଷ୍ଣଙ୍କ ମୂର୍ତ୍ତିଟା ଭିତରେ ଆକ୍ଚୁଆଲି ପୁରା ମାନେ ଆଖି ଲାଗିକି ରହିଲା ଭଳିଆ ଥିଲା। ମାନେ ଯେତେ ଟାଇମ୍ ଦେଖିଲେ ବି ଅନେଇକି ରହିବାକୁ ଇଚ୍ଛା ହେବ, ସେତେ ବଢ଼ି ମାନେ ପୁରା ସେତେ ସୁନ୍ଦର ଆଉ ଆକର୍ଷଣୀୟ ଥିଲା। ଭିତରଟା ଦେଖ, ଭିତରେ ପୁରା ମଲ୍ ହେଇଯାଇଥିଲା। ମାନେ ଲୁଗା, ଭଗବାନଙ୍କ ମୂର୍ତ୍ତି, ପୂଜା ସାମଗ୍ରୀ, ସବୁ ପ୍ରକାର ଡ୍ରାଏ ଫ୍ରୁଟ୍ସ, କେକ୍, ବିସ୍କିଟ୍, ମାନେ ସବୁ ପ୍ରକାର ଆଇଟମ୍ସ ମିଳୁଥିଲା ସେଇଠି। ଦେଖିପାରୁଥିବ ଭିଡ଼ିଓରେ। କିନ୍ତୁ ସବୁଠୁ ଇଣ୍ଟରେଷ୍ଟିଂ ଥିଲା ଏଇ ଝୁଲା ଏରିଆ। ମାନେ ଏଇଟା ହେଉଛି ରେଷ୍ଟୁରାଣ୍ଟ। କେତେ ବଢ଼ିଆ ସଜା ହେଇଥିଲା, ମାନେ ଏତେ ସୁନ୍ଦର ଦେଖିକି ମୁଁ ବି ଆଉ ରହିପାରିଲିନି ନ ଝୁଲିକି। ତ ଆଉ ଗୋଟେ ମୋ କଥା କହିବି ନା, ବୃନ୍ଦାବନରେ ଶାଢ଼ୀ ପିନ୍ଧିବି ଭାବିକି ସବୁ ଶାଢ଼ୀ ହିଁ ମୁଁ ନେଇକି ଯାଇଥିଲି। ମାନେ ସବୁ ପ୍ଲେନ୍ ବାଲା ଶାଢ଼ୀ ନେଇଥିଲି, ଯେଉଁଟାରେ କାମ ନଥିବ, ମାନେ ଆରାମସେ ଶ୍ରୀଜୀକୁ ଧରିପାରିବି, ଏମିତି ଭାବିକି ପୁରେଇଥିଲି। କିନ୍ତୁ ବହୁତ ହଇରାଣ ହେଇଛି, ମାନେ ଚାଲିବା, ଶ୍ରୀଜୀକୁ ଧରିକି ଫିଡ଼୍ କରେଇବା। ଗଲ କିନ୍ତୁ ପ୍ୟାକିଂ ଟାଇମ୍ରେ କହୁଥିଲେ, ମାନେ ଶାଢ଼ୀ ପିନ୍ଧିକି ବୁଲି ପାରିବ ତ, ନହେଲେ ଡ୍ରେସ୍ ନେଇ ଚାଲ। ତ ରୁମ୍ରୁ ବାହାରିବା ମାନେ ଶ୍ରୀଜୁ ପୁରା କୋଳରେ କୋଳରେ ରହୁଥିଲା ପୁଣି ଆଉ ଥରେ ରୁମ୍ ପହଞ୍ଚିବା ପାଇଁ। ତ ସେଇଟା ବହୁତ ଆକ୍ଚୁଆଲି ହଇରାଣ ହେଇଛି ମୁଁ। ଭାଗବତ ମାହାତ୍ମ୍ୟରେ ପଢ଼ିଥିଲି, ନାରଦ କହିଥିଲେ କି ଭକ୍ତି କେବଳ ବୃନ୍ଦାବନରେ ହିଁ ଅଛି। ଆଉ କାହିଁକି ସେଇଟା ମୁଁ ଯାଇକି ଜାଣିଗଲି। ବୃନ୍ଦାବନରେ ଯେତିକି ବି ମନ୍ଦିର ବୁଲିଲି, ଦେଖିଲି ସବୁ ମନ୍ଦିରରେ ଦିନ ରାତି କୀର୍ତ୍ତନ ଚାଲିଛି। କେବଳ ମନ୍ଦିର ନୁହେଁ, ସବୁ ଦୋକାନ, ହୋଟେଲ, ରେଷ୍ଟୁରାଣ୍ଟରେ ସବୁଆଡ଼େ ମ୍ୟୁଜିକ୍ ବାଜୁଛି, ମାନେ ସେଇ ରାଧାକୃଷ୍ଣଙ୍କ ଭଜନ ହିଁ ବାଜୁଛି। ତା ଛଡ଼ା ସରି, thank you ନ କହିକି ରାଧେ ରାଧେ କହୁଛନ୍ତି। ଜଣେ ଅନ୍ୟ ଜଣଙ୍କୁ ଡାକିବା ପାଇଁ ମଉସା କି କାକା ନୁହେଁ, ରାଧେ କହି ସମ୍ବର୍ଦ୍ଧନା କରୁଛନ୍ତି। ତ ଯେଉଁଠି ନିରନ୍ତର ଭଗବାନଙ୍କ ସ୍ମରଣ କରାଯାଉଛି, ସେଇଠି ଭଗବାନଙ୍କ ବାସ ରହିବନି ତ ଆଉ କେଉଁଠି ରହିବ? ସେଇଠି ଭକ୍ତି ରହିବନି ତ ଆଉ କେଉଁଠି ରହିବ? ତ ରହୁଛି, ପୁଣି ଦେଖାହେବ ଆଉ ଗୋଟେ ନୂଆ ଭ୍ଲଗ୍ରେ ବହୁତ ସାରା କଥା ସହିତ। ଆଉ ରାଧେ ରାଧେ। ଯଦି ଭଲ ଲାଗିଛି ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ।